ଆବେ ଗାଉଁଲି ଝିଅଙ୍କ ନଖରା ଦେଖିଲେ ସହରକୁ ଯିବ ଭୁଲି, ଆଉ ଯଦି ସହର ଝିଅଙ୍କ ନଖରା ଦେଖିଲେ ଦୁନିଆରେ ଯିବ ଚାଲି। ତ ନାଳୁ ମାନେ ତମମାନେ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡିଓରେ। ଆବେ ଆଗରୁ ଦେଶ ଦେଶ ଭିତରେ କମ୍ପିଟିସନ ଚାଲିଥିଲା, ରାଜ୍ୟ ରାଜ୍ୟ ଭିତରେ କମ୍ପିଟିସନ ଚାଲିଥିଲା, କିନ୍ତୁ ଏବେ ଗାଁ ସହର ଭିତରେ କମ୍ପିଟିସନ ଚାଲିଲାଣି, ସେ ପୁଣି ରିଲ୍ସ କୁ ନେଇକି। ତ ଚାଲନ୍ତୁ, ବେଶୀ ଡେରି ନ କରି ଭିଡିଓ ଷ୍ଟାର୍ଟ କରିବା। ଆମେ ତାଙ୍କ ବୟସ ତୁଳନାରେ କିଛି ବଡ କାମ କରିବା ଭଲ କଥା, କିନ୍ତୁ ଏମିତି ବି କିଛି କାମ ଅଛି ଯୋଉଟା ଲିମିଟ ଭିତରେ କରିବା ଆବଶ୍ୟକ, ନହେଲେ ବୟସ ବଢିବା ସହିତ କାମର ଇଣ୍ଟେନସନ ବି ବଦଳିଯାଏ। ଆବେ ବୟସରୁ ମନେ ପଡିଲା, ଏମାନେ ବୟସ ତ 16, କିନ୍ତୁ ଆଟିଟ୍ୟୁଡ ଦେଖନ୍ତି 30 ର। ମାନେ ଇଂଲିଶ ଆଲଫାବେଟ ଶିଖିବା ସରିଥିବନି, ସର୍ଟ ଡ୍ରେସ ଠୁମକା ଲଗା ଷ୍ଟାର୍ଟ ହେଇଯାଏ।
यहाँ पे क्या हो रहा है?
ଆବେ ଏମିତି ମାଇଣ୍ଡ ସେଟ ର ପିଲା କେମିତି ସ୍କୁଲ ଡ୍ରେସ ପିନ୍ଧିବେ?
समझ रहे हो?
କାହିଁକିନା ସର୍ଟ ଡ୍ରେସ ଦିନ କାଟୁଥିବା ପିଲା ସ୍କୁଲ ଡ୍ରେସ କୁ କେମିତି ଟଲରେଟ କରୁଛନ୍ତି? ଆଉ ଗୋଟେ କଥା ମୁଁ ବୁଝିପାରୁନି, ବର୍ତ୍ତମାନ ଟାଇମରେ ସମସ୍ତଙ୍କୁ ପବ୍ଲିକ ପ୍ଲେସ ଥେଇ ଦେବାକୁ ଏତେ ମଜା ଲାଗୁଛି କଣ ପାଇଁ?
मैं नहीं बताऊंगा।
ଆବେ ବିଶ୍ୱାସ କରେ, ଏମାନେ କୋରିଓଗ୍ରାଫି ଦେଖିଲେ ହଲିଉଡ ବାଲା ବି କାମ ଛାଡି ସୁରଟ ପଳେ। ଆବେ ଏଇମାନଙ୍କର ହରକତ ପାଇଁ ଆଜିକାଲି ଟୁରିଷ୍ଟ ପ୍ଲେସ ର ଭ୍ୟାଲୁ ଦିନକୁ ଦିନ କମି କମି ଗଲାଣି। ଲୋକମାନେ ଡରି ଯାଉଛନ୍ତି, କାଳେ କେତେ ରିଲ୍ସ ବୋଲେ ଚାଲି ଆସିବେ। ଆବେ ଡର ମାନେ ହରକତ ଦେଖି ଲାଗେ ନା, ମାନେ ଲୁକ୍ ଦେଖି ଲାଗେ।
तड़प ही ऐसी है ना।
ଆବେ ଆଇଟମ ସଙ୍ଗରେ ଡ୍ୟାନ୍ସ କରି କରି ନିଜ ପର୍ସନାଲିଟି ବି ଆଇଟମ ଡ୍ୟାନ୍ସର କରିଦେଲେଣି।
दीदी वाह दीदी।
ଆବେ ଯୋଉମାନେ ଦିନେ ଘରର ଲକ୍ଷ୍ମୀ ବୋଲି କୁହାଯାଉଥିଲା, ସେଇମାନେ ଆଜି ରାସ୍ତାଘାଟରେ ଥେଇ ଦେଉଛନ୍ତି। ଆବେ ଦେଖ, ସଙ୍ଗ ମିନିଂ ଯାହା ବି ହଉ, ରିଲ୍ସ ତମକୁ ଗୋଟେ ଜିନିଷ କମ୍ପଲସରି ଦେଖିବାକୁ ମିଳିବ, ଆଉ ସେଇଟା ହିଁ ଏମାନଙ୍କର ଏକମାତ୍ର ଟ୍ୟାଲେଣ୍ଟ।
तू समझा?
ଆବେ ଭାଇରାଲ ହବାର ଭୋକଟା ଏତେ ମାତ୍ରା ଏମାନଙ୍କ ଦେହରେ ରହିଛି ଯେ ସେମାନଙ୍କ ନଜର ଯାହା ବି ଯାଏ ସେ ସବୁ ଭାଇରାଲ ହେଇଯାଏ। ତାପରେ ତାଙ୍କ ସବୁ ଫିଲ୍ଡରେ କିଛି ଏକ୍ସପର୍ଟ ଥାନ୍ତି, ଯୋଉମାନେ ତାଙ୍କ ଫ୍ୟାନ ମାନଙ୍କର ଏଣ୍ଟରଟେନମେଣ୍ଟ କରନ୍ତି, ଆଉ ସେଇଥିପାଇଁ ତାଙ୍କ ଅଡିଏନ୍ସ ମାନେ ବି ଚାହିଁକି ବସିଥାନ୍ତି କେତେବେଳେ ତାଙ୍କ ଫୋନ ଘଣ୍ଟି ବାଜିବ ଆଉ ସେମାନେ ତାଙ୍କ ଘଣ୍ଟି ବଜେଇ ଦେବେ।
ଏଇ ଗୋଟେ।
ଆବେ ଦେଖ, ବର୍ତ୍ତମାନ ଟାଇମରେ ରିଲ୍ସ ରେ ଭଗବାନ ଆଣିବା ଗୋଟେ ଫ୍ୟାସନ ହେଇଗଲାଣି। ଆବେ ଆଜିକାଲି କିଛି ଜଣ ମନ୍ଦିରକୁ ଯାଆନ୍ତି କଣ୍ଟେଣ୍ଟ ପାଇଁ, ମାନେ ଏମିତି ଧାର୍ମିକ ସ୍ଥାନରେ ଠୁମକା ଲଗେଇକି ଏମାନେ କୁହନ୍ତି ଫିଲିଂ ବ୍ଲେସ୍, କିନ୍ତୁ ଏମାନେ କିଏ ବୁଝେ ଏଟା ବ୍ଲେସ୍ ନା ଏଟା କ୍ଲେସ୍? ଆବେ ଦେଖ, ଏସବୁ ଦେଖି ତମମାନେ ଆଶ୍ଚର୍ଯ୍ୟ ହବନି, କାହିଁକିନା ଏସବୁ ଏମାନଙ୍କ ପାଇଁ କିଛି ମାଇନେ ରଖେନି।
बात तो सही है।
ଆବେ ଏମାନେ ହେଲେ ଏମିତି କ୍ରିଏଟର ଯୋଉମାନଙ୍କର ଭଗବାନ ପ୍ରତି ନା ସମ୍ମାନ ଥାଏ ନା ଡର, ଏମାନଙ୍କୁ ବାସ୍ ଖାଲି ଆଟେନସନ ଦରକାର। ଆବେ ଦେଖ, ଆଜିକାଲି କପଲ ମାନଙ୍କୁ ଦିଟା ଜାଗାରେ ଦେଖିବାକୁ ମିଳିବ, ଗୋଟେ ହେଲା ରିଲ୍ସ ବନେଇବା ଜାଗାରେ, ଆଉ ଗୋଟେ ହେଲା ଆଉ ଦିଟା ଜାଗାରେ ଏମାନଙ୍କ ଗୋଟେ ଜିନିଷ କମନ ଥାଏ, ଆଉ ସେଇଟା ହେଲା ରୋମାନ୍ସ ନାଁରେ ସମ୍ଭୋଗ ହବା। ସୋସିଆଲ ମିଡିଆ ମାନେ କଣ ଭାବୁଛନ୍ତି?
ये मेरा एरिया है।
ଏମାନେ ରିଲ୍ ଟା ମତେ ଡ୍ରିଲ୍ କରା ଯାଉଛି। ଆଉ ଦେଖ, ଏପର୍ଯ୍ୟନ୍ତ ଯେତେ ସବୁ ଭିଡିଓ ଦେଖିକି ଗଲ, ସେ ସବୁ ଅଲଗା, ଇଏ ବି ଅଲଗା। ଏବେ ଅଲଗାର ମାନେ ହେଲା ସେମାନେ ଭିଡିଓରେ ସବୁ ଡବଲ ମିନିଂ ଥାଏ, କିନ୍ତୁ ଏମାନଙ୍କ ଭିଡିଓରେ ଗୋଟେ ବି ଡବଲ ମିନିଂ କାଢି ପାରିବେନି।
बात तो सही है।
ଆଉ ଏମିତି ବି କିଛି ଜଣ ଅଛନ୍ତି, ଏମାନଙ୍କ ଭିଡିଓ ଦେଖି ସ୍କିପ୍ ମାରୁଛନ୍ତି। ଏବେ ନା ବେ, ଏଇଟା ହିଁ ଅଶ୍ଳୀଳ ଟ୍ୟାଲେଣ୍ଟ, କାହିଁକିନା ଏମାନେ ରିଲ୍ସ ବନାନ୍ତି ନିଜକୁ ସାଟିସ୍ଫାଇ କରିବା ପାଇଁ। ଆବେ ସେଥିପାଇଁ କହୁଛି ଏମାନଙ୍କୁ ସପୋର୍ଟ କର, ନୁହେଁ କି ତାଙ୍କୁ। ତ ନାଳୁ ମାନେ ଆଜି ଭିଡିଓ ଦେଲା ଏତିକି। ତ ସବୁବେଳେ କହୁଛି, ଆଜି ବି କହୁଛି, ଭିଡିଓ କାହା ପର୍ସନାଲ ଥିଲା ବା ସୋସିଆଲ ମେସେଜ ଆଉ ଏଣ୍ଟରଟେନମେଣ୍ଟ। ତ ରହୁଛି, ପୁଣି ନୂଆ ଗୋଟେ ଦେଖା ହବ। ଟାଟା।